ଓଡ଼ିଶାର ବରିଷ୍ଠ ଆଇଏଏସ୍ ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ହକିର ବିକାଶ ଓ ଉଲ୍ଲେଖନୀୟ ପ୍ରଗତିକୁ ନଜରରେ ରଖି ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ପୁରସ୍କାର ଲାଗି ପାଣ୍ଡିଆନଙ୍କୁ ହକି ଇଣ୍ଡିଆ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। 2018ରେ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ସଫଳତାର ସହ ହୋଇଥିବା ବେଳେ 2023ରେ ମଧ୍ୟ ଏହା ଭୁବନେଶ୍ୱର ଓ ରାଉରକେଲାରେ କରାଇବାକୁ ପ୍ରସ୍ତୁତି ଚାଲିଛି। ରାଉରକେଲାରେ ବିଶ୍ୱକପ୍ ପୂର୍ବରୁ ଦେଶର ବୃହତ୍ ହକି ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ୟକ୍ତିଗତ ପୁରସ୍କାର ମଧ୍ୟରେ ଇଂଲଣ୍ଡ ଷ୍ଟ୍ରାଇକର ସାମ୍ ୱାର୍ଡଙ୍କୁ ସୁପର ଫେୟାର ପ୍ଲେ ଟ୍ରଫି ପ୍ରଦାନ କରାଯାଇଛି। କ୍ରୋଏସିଆର ଇଭୋନା ମାର୍କରଙ୍କୁ ଶ୍ରେଷ୍ଠ ଅମ୍ପାୟାର, ନ୍ୟୁଜିଲାଣ୍ଡର ସାରନ ୱିଲିୟମସନଙ୍କୁ ସୁଲତାନ ଶାହ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ହକିର ବିକାଶ ଓ ହକିକୁ ପ୍ରୋତ୍ସାହିତ କରିବା କ୍ଷେତ୍ରରେ ପାଣ୍ଡିଆନଙ୍କ ଯଥେଷ୍ଟ ଅବଦାନ ରହିଛି। ଓଡ଼ିଶା ଜାତୀୟ ଓ ଆନ୍ତର୍ଜାତୀୟ ହକିରେ ସ୍ୱତନ୍ତ୍ର ଛାପ ଛାଡ଼ିବାରେ ସକ୍ଷମ ହୋଇଛି। ଏଫ୍ଆଇଏଚ୍ ସଭାପତି ପୁରସ୍କାର ତାଙ୍କ ମନୋବଳକୁ ଆଗାମୀ ଦିନରେ ଅଧିକ ଉତ୍ସାହିତ କରିବ ବୋଲି ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।